କାହାକୁ କିଛି ବି ନ ପଚାରିକିରି କାହା ମନରେ କେଉଁ ନାଁଟା ଚାଲିଛି କ'ଣ ଆପଣ ଜାଣିପାରିବେ? ଫର୍ ଏକ୍ଜାମ୍ପଲ୍, ଆପଣ ଜଣଙ୍କ ସହିତ ଗେମ୍ ଖେଳୁଛନ୍ତି, ତା ମନରେ ତାକୁ କହିଥିବେ ଗୋଟେ ତୁ ନାଁଟେ ଭାବେ, ଓକେ। ସେ ଆପଣଙ୍କୁ କହିବନି ସେ ନାଁ। ଆପଣ କ'ଣ ତା ଭାବନା କହିପାରିବେ ସେ କୋଉ ନାଁ ଭାବିଛି ବୋଲି? କହିପାରିବେନି ନା? କିନ୍ତୁ ଆଜି ଆପଣ ଏହି ଭିଡ଼ିଓ ଦେଖିଲା ପରେ ସବୁବେଳେ କହିପାରିବେ କାହା ମନରେ କେଉଁ ନାଁଟା ଚାଲିଛି। ବିଶ୍ୱାସ ହେଉନି? ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ସେୟାର କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଓକେ, ତାହେଲେ ଚାଲନ୍ତୁ ଆମେ ଆଜି ଜାଣିବା, ଗୋଟେ ବହୁତ ହି ବଢ଼ିଆ ମ୍ୟାଜିକ୍ ବି କରିବା। ମୁଁ କହିଦେବି ଆପଣ ଆପଣଙ୍କ ମନରେ କେଉଁ ନାଁଟା ଭାବୁଛନ୍ତି। ଆପଣ ଚାହିଁଲେ ଏହି ଗେମ୍ଟାକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଖେଳିପାରିବେ। ଓକେ, ତ ଦେଖନ୍ତୁ ଜାଣିବା। କେବଳ ହିଁ କେବଳ ଗୋଟେ ବକ୍ସ ଜରିଆରେ। ଆପଣଙ୍କୁ ଏ ଠୁ ଜେଡ୍ ଯାଇ ସଂଖ୍ୟା ଜଣାଅଛି? ଏ ଠୁ ଜେଡ୍ ଯାଇ ଲେଟର୍ସ ଜଣାଅଛି? ତାହେଲେ ଆଉ ଡେରି କାହିଁକି? ଦେଖନ୍ତୁ, ଫାର୍ଷ୍ଟ ଆମେ ଗୋଟେ ବକ୍ସ ବନେଇଦେବା। ପାଞ୍ଚଟା, ଏପଟେ ବି ପାଞ୍ଚଟା, 2, 3, 4 ଆଣ୍ଡ 5। ପାଞ୍ଚଟା ବକ୍ସ ଦ୍ୱାରା ଆପଣ ଜଣଙ୍କର ମାଇଣ୍ଡ ରିଡ଼ିଂ କରିପାରିବେ। ବିଶ୍ୱାସ ହଉନି? ଦେଖନ୍ତୁ ତ, ଦେଖନ୍ତୁ, ଲେଖିଦେଇଯିବା A, B, C, D and E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z ବଳିଲା। ଜେଡ୍କୁ ଆମେ ଲେଖିଦେବା ଡବ୍ଲୁ ତଳେ ଜେଡ୍। ଓକେ, ଏତିକି ତ କଷ୍ଟ କାମ ଏଥିରେ କିଛି ନାହିଁ, ବହୁତ ସହଜ। କେବଳ ଆମେ ଲେଖିଲେ ବକ୍ସ ତିଆରି କରି ଏ ଠୁ ଜେଡ୍ ପର୍ଯ୍ୟନ୍ତ। ତାହେଲେ ଆପଣଙ୍କ ମନରେ ଡାଉଟ୍ ଆସିବ, ଏଥିରୁ ଜଣଙ୍କ ନାଁ ଜାଣିବା କେମିତି? ଫର ଏକ୍ଜାମ୍ପଲ, ଆପଣ ଜଣଙ୍କ ସହିତ ଗେମ୍ ଖେଳୁଛନ୍ତି। ମୁଁ ଯେହେତୁ ଏଠି ଏକା ଭିଡ଼ିଓ ବନାଉଛି, ତ ମୁଁ ଆଉ ଜଣଙ୍କୁ ଦେଖେଇ ପାରୁନି, ନଚେତ୍ ଆପଣ ବହୁତ ସହଜରେ ବୁଝିପାରିଥାନ୍ତେ। ତ ଟେନସନ୍ ନାହିଁ, ମୁଁ ଟ୍ରାଏ କରିବି ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ତ ଦେଖନ୍ତୁ, ବକ୍ସ ବନେଇଦେବା। ବକ୍ସ ବନେଇ ସାରିଲା ପରେ ଆପଣଙ୍କ ସହିତ ଯିଏ ଗେମ୍ ଖେଳୁଥିବ ତାକୁ କହିବେ, ତୁ ଗୋଟେ ନାଁଟେ ମନେ ମନେ ଚିନ୍ତା କର, ମୋତେ କହିବା ଦରକାର ନାହିଁ। ସେ ଗୋଟେ ନାଁଟେ ଚିନ୍ତା କଲା। ଓକେ, ମନେକର ସେ ଗୋଟେ ନାଁ, ଫର ଏକ୍ଜାମ୍ପଲ ମୋ ନାଁ ହିସାବରେ ମୁଁ ନେଉଛି ନିତୁ। ଓକେ, ମନେକର ଆପଣଙ୍କ ସହିତ ଯିଏ ଗେମ୍ ଖେଳୁଛି ସିଏ ନାଁଟା ଚିନ୍ତା କଲା ନିତୁ। ଓକେ, ତାହେଲେ ସେ ଯେତେବେଳେ ନିତୁ ନାଁଟା ମନରେ ଚିନ୍ତା କରିଛି, ଆପଣ ତାକୁ କେମିତି କହିବେ ସେ ନିତୁ ନାଁଟା ହିଁ ଚିନ୍ତା କରିଛି ବୋଲି? ଅସମ୍ଭବ ନା? କିଛି ବି ଅସମ୍ଭବ ନାହିଁ। ଏହା ଦ୍ୱାରା ବହୁତ ସହଜରେ ସମ୍ଭବ ହିଁ ହେଇଯିବ। ତ ଦେଖନ୍ତୁ, ସେ ଯେହେତୁ ନିତୁ ନାଁଟା ମନେ ମନେ ଭାବିଛି, ସେ ଆପଣଙ୍କୁ କହିବନି, ତାହେଲେ ଆପଣ ତାଠୁ ଜାଣିବେ କେମିତି? କେବଳ ହିଁ କେବଳ ଆପଣ ତାଙ୍କୁ କ'ଣ କହିବେ? ତାଙ୍କୁ କହିବେ କି ତୁ ଯୋଉ ନାଁଟା ଭାବିଲୁ ମନରେ, ତୁ ଯୋଉ ନାଁଟା ଚିନ୍ତା କରିଛୁ, ତୁ ମୋତେ ସେ ନାଁଟା କହିବା ଦରକାର ନାହିଁ। ଖାଲି ତୁ କହିଦେଇ ଯା ସେ ନାଁର ଫାର୍ଷ୍ଟ ଲେଟର କୋଉ ବକ୍ସରେ ଅଛି, ମାନେ ଏ ଘରେ ନା ଏ ଘରେ ନା ଏମିତି କୋଉ ଘରେ ଅଛି। ସେ କହିବ ନିତୁ ଭାବିଛି ନା, ନିତୁର ଫାର୍ଷ୍ଟ ଅକ୍ଷର ଏଇ ବକ୍ସରେ ଅଛି, ତାହେଲେ ଆମେ ତାକୁ ଲେଖିଦେବା 1 ବୋଲି। ଓକେ, ସେ କହିଲା ମୋ ଏଇ ବକ୍ସରେ ଅଛି। ସେ ମାନେ ଏନ୍ କହିବନି, ଏନ୍ ଜାଗାରେ ଛୁଇଁବନି, କେବଳ ଏଇ ବକ୍ସ କତିରେ ଛୁଇଁଦେବ। ବୁଝିହେଲା? ଏଇ ବକ୍ସ ପାଖରେ ଛୁଇଁଦେବ। ତ ଆପଣ ତାକୁ ମେନସନ୍ କରିଦେଲେ 1 ବୋଲି। ତାପରେ ତାକୁ ପଚାରିବ, ତୁ ଯୋଉ ନାଁଟା ଭାବିଛୁ ତାର ସେକେଣ୍ଡ ଲେଟରଟା କୋଉ ବକ୍ସରେ ଅଛି? ସେ କହିଲା I. I ଅଛି ନା, ମନରେ ସେ ଭାବିଛି ନିତୁ, ତାର ସେକେଣ୍ଡ ଲେଟର ଅଛି I. ତାହେଲେ ଆଇଟା କୋଉ ବକ୍ସରେ ଅଛି ସେ ଛୁଇଁବ, ଆପଣଙ୍କୁ କହିବନି କି I ବୋଲି। ସେ କେବଳ କହିଦେବ କି ହଁ, ମୋର ଏଇ ବକ୍ସରେ ମୋ ନାଁର ଦ୍ୱିତୀୟ ଅକ୍ଷର ମଧ୍ୟ ଅଛି। ତ ଆପଣ ଲେଖିଦେଲେ 2। ସେ ଏମିତି କହିଦେଲା, ଏଇ ବକ୍ସରେ ମୋର ପ୍ରଥମ ଅକ୍ଷର ଅଛି, ମୁଁ ଭାବିଥିବା ନାଁର ପ୍ରଥମ ଅକ୍ଷର ଅଛି ଆଉ ଦ୍ୱିତୀୟ ଅକ୍ଷର ମଧ୍ୟ ଅଛି। ତାପରେ ବାକି ରହିଲା ତୃତୀୟ ଅକ୍ଷର।
ପଡ଼ିବ, କେତେଟା ଲେଟରର ତୁ ନାଁ ଭାବିଛୁ? ସେ କହିଦେବ, ମୁଁ ଚାରୋଟି ଲେଟରର ନାଁ ଭାବିଛି। ଓକେ, ସେ କିନ୍ତୁ ନାଁଟା ଆପଣଙ୍କୁ ଜମା ଜଣେଇବନି। ସେ କହିଦେବ କି ମୁଁ ଚାରିଟା ଲେଟରର ନାଁ ଭାବିଛି। ଠିକ ଅଛି। ତାକୁ ସେଠୁ ବତେଇବେ, କହ ତୁ ଫାର୍ଷ୍ଟ ଲେଟର କୋଉ ବକ୍ସରେ ଅଛି, ସେକେଣ୍ଡ ଲେଟର କୋଉ ବକ୍ସରେ ଅଛି। ଲେଟରକୁ ସେ ଛୁଇଁବନି, ସେ ଅକ୍ଷରକୁ ସେ ଛୁଇଁବନି, କେବଳ ହିଁ କେବଳ ସେ ବକ୍ସଟାକୁ ଛୁଇଁଦେବ। କହିବ ମୋର ଏଇ ବକ୍ସରେ ଅଛି ପ୍ରଥମ ଅକ୍ଷର, ଏଇ ବକ୍ସରେ ଅଛି ଦ୍ୱିତୀୟ ଅକ୍ଷର। ତୃତୀୟ ଅକ୍ଷର କଥା ଦେଖିବା, ଟି। ସେ ସେଇଠୁ କ'ଣ କରିବ? ଏଇ ବକ୍ସଟାକୁ ଛୁଇଁଦେବ। 3 ନମ୍ବର ନା, ତାହେଲେ ଆମେ ସେଠି ଲେଖିଦେଲେ 3 ବୋଲି। ଓକେ, ତାପରେ କାମ କ'ଣ ହେଲା? ତାପରେ କାମ ହେଲା, ତିନିଟା ଲେଟର ସରିଗଲା। 4 ନମ୍ବର ଲେଟର ତାକୁ ପଚାରିବ, 4 ନମ୍ବର ଲେଟରଟା ତୋର କୋଉ ବକ୍ସରେ ଅଛି? ସେ କ'ଣ କଲା? ଏଇ ବକ୍ସକୁ ଛୁଇଁଦେଲା। ମାନେ ଲେଟରକୁ ଛୁଇଁବନି, କେବଳ ବକ୍ସ ଉପରେ ହାତ ରଖିଦେଲା। ତାହେଲେ 4 ଲେଖିଦେଲା। ଚାରିଟା ବକ୍ସ ଆମର ଖତମ ହେଇଗଲା, ଚାରିଟା ଲେଟର ସେ କହିଦେଲା। ତାପରେ ଆପଣଙ୍କ କାମ କ'ଣ କରିବେ? କ'ଣ କରିବେ ନା, ଏଇ ଯୋଉ ଲେଟର ସବୁ ଆସିଲା, ତାକୁ ଆମେ ଲେଖିଦେବା। ମାନେ ଆମର ଏମିତି ଅଛି ନା, ଆମେ ତାକୁ ସିଧା କରିକି ଲେଖିଦେବା। ଫାର୍ଷ୍ଟ ଲେଟର ସେ କହିଲା ଏଇ ବକ୍ସରେ ଅଛି, ତାହେଲେ ଆମେ ଏଇ ବକ୍ସଟାକୁ ଲେଖିଦେବା ଡି, ତାପରେ I, ତାପରେ ଏନ୍, ତାପରେ ଏସ୍, ତାପରେ ହେଲା ଏକ୍ସ। ଓକେ, ତାପରେ ବି ସେ ସେଇ ଜିନିଷଟା କହିଲା, ସେଇ ବକ୍ସରେ ଅଛି ବୋଲି ସେ କହିଛି। ପୁଣି ଆମେ ସେଇଆକୁ ଲେଖିଦେବା, D I N S X। Okay, ଯେହେତୁ ସେ ଚାରିଟା ଅକ୍ଷର କହିଛି, ଆମେ କ'ଣ କଲେ? ପ୍ରତି ଇଏରେ ଏମିତି ବନେଇଦେଲେ। ଓକେ, ତାପରେ କହିଲା 3 ନମ୍ବର। 3 ନମ୍ବର ସେ କହିଛି ଏଇ ଘରେ ଅଛି, ଏଇ ସାଇଡ୍ରେ ଅଛି। ତାହେଲେ ଆମେ ସେମିତି 3 ନମ୍ବରଟାକୁ ବି ଲେଖିଦେବା, ମାନେ ଇ, ତାପରେ ହେଲା J, O, T and Y। Okay, ତାପରେ କହିଲା ସେ ମୋର ଅଛି ଏଇ ବକ୍ସରେ 4 ନମ୍ବର ଲେଟରଟା। ସେମିତି ଆମେ ଲେଖିଦେବା 4 ନମ୍ବର ଲେଟରକୁ ଆରେଞ୍ଜ କରି A, F, K, P and U। ଏତିକିରେ ହିଁ ଆମେ ଜାଣିଯିବା ତାର ସେ ମନ ଭିତରେ କୋଉ ନାଁଟା ଭାବିଛି। ଦେଖନ୍ତୁ, ଏଇଟା ଲେଖିଦେଲେ। ଆ ଭିତରେ ଡାଉଟ୍ ଅଛି? ଯଦି ଡାଉଟ୍ ଅଛି, ପଚାରି ବୁଝି ନିଅନ୍ତୁ। ତାପରେ ଏବେ ତାକୁ ପୁଣି ପଚାରିବେ, ଆଚ୍ଛା କହିଲୁ, ଆ ଭିତରେ ତୋର କୋଉ ବକ୍ସରେ ତୁ ଯୋଉ ନାଁଟା ଭାବିଛୁ, ସେ ନାଁର ପ୍ରଥମ ଲେଟର କାହା ଭିତରେ ଅଛି? ସେ କହିଦେବ ମୋର ଏଇ ବକ୍ସରେ ଅଛି। ଓକେ, ନାଁର ପ୍ରଥମ ଲେଟର ଭାବିଛି ସେ, ଏଇ ବକ୍ସରେ ଅଛି। ତାପରେ ତାକୁ ପଚାରିବ, ଦ୍ୱିତୀୟ ଲେଟର କହିଲୁ କୋଉ ବକ୍ସରେ ଅଛି? ସେ ସେଇଠୁ ଦ୍ୱିତୀୟ ଲେଟର କହିବ ମୋର ଏଇ ବକ୍ସରେ ଅଛି। ଓକେ, ତାପରେ ତାକୁ ପଚାରିବ, କହ ତୃତୀୟ ଲେଟରଟା କୋଉ ବକ୍ସରେ ଅଛି? ସେ ସେଇଠୁ ପୁଣି କହିବ ତୃତୀୟ ଲେଟରଟା ମୋର ଅଛି ଏଇ ବକ୍ସରେ। ସେ ଯୋଉ ବି ବକ୍ସରେ ଥିବ, ସେ ସେଇ ବକ୍ସକୁ କେବଳ ଚିହ୍ନେଇ ଦେବ ସାଇଡରୁ। ଓକେ, ତାପରେ ସେଇଠୁ ତାକୁ ପଚାରିବ, କହ ଏଥର ତୁ ଚତୁର୍ଥ ଲେଟରଟା ଯୋଉ ଭାବିଛୁ ସେ କୋଉ ବକ୍ସରେ ଅଛି? ସେ ସେଇଠୁ କହିବ ମୋର ଚତୁର୍ଥ ଲେଟରଟା ଏଇ ବକ୍ସରେ ଅଛି। ଓକେ, ତାହେଲେ ଆପଣ କ'ଣ କରିବେ ଏବେ? ଦେଖିବେ ଏଇ ବକ୍ସରେ ଏକରେ ଥିଲା କୋଉ ଘର, ଏମିତି ଏଥିରେ କୋଉ ସଂଖ୍ୟା ଅଛି, ସେଥିରେ କୋଉ ସଂଖ୍ୟା ଅଛି, ଏଇସବୁକୁ ଦେଖିବେ, ମ୍ୟାଚ୍ କରିବେ ନାହିଁ। କ'ଣ କରିବେ? ଦେଖନ୍ତୁ, ଏତିକି କାମ ସରିଗଲା, ତା କାମ ଫିନିଶ। ଯାହା ସହିତ ଗେମ୍ ଖେଳୁଥିବ ତା କାମ ଓଭର। ଏବେ କାମ ହେଲା ଆପଣଙ୍କର। କ'ଣ କାମ? କାମଟା ହେଲା ତାକୁ କେବଳ କହିବେ ସେ ମନ ଭିତରେ କୋଉ ନାଁଟା ଭାବିଛି। ତ ଦେଖନ୍ତୁ କେମିତି ଜାଣିବେ ସେ। ଆମେ ଜାଣିଲେ ଫାଷ୍ଟ ସେ କହିଲା 1 ନମ୍ବର ଘର ଅଛି, ମୋର 1 ନମ୍ବର ଲେଟରଟା ଅଛି ଏଇ ଘରେ। ତାହେଲେ 1 ନମ୍ବରର ଏଇ ଘରେ କୋଉ ଲେଟର ଅଛି? ଏନ୍। ତାପରେ କହିଛି ସେ 2 ନମ୍ବର ଅଛି ମୋର ଏଇ ଘରେ। ତାହେଲେ 2 ନମ୍ବର ଘରେ କୋଉ ଅକ୍ଷର ଅଛି? I. ଲେଖିଦବା I. ତାପରେ ସେ କହିଛି 3 ନମ୍ବର ଏଇ ଘରେଟା ଅଛି। 3 ନମ୍ବରରେ କୋଉ ଅକ୍ଷର ଅଛି? ଟି। 1, 2, 3, 3ରେ ଅଛି ଟି। ବୁଝିହେଲା? ତାପରେ ସେ କହିଲା 4 ନମ୍ବର ଘର, ମାନେ ମୋର ଏଇ ଘରେ ଅଛି ମୋର 4 ନମ୍ବର ଅକ୍ଷର। ତାହେଲେ ସେମିତି ଗଣିଦେବେ 1, 2, 3, 4। 4ରେ କ'ଣ ଅଛି? You. ଆସିଲା ନା ନିତୁ। ଓକେ, ସେ କହିଥିଲା ମୋର ଚାରିଟିକିଆ ନା, ଆଉ ଆମେ ବି ନେଇଥିଲେ ଏକ୍ଜାମ୍ପଲ ହିସାବରେ ମୋ ନାଁ ନିତୁ। ଓକେ, ନିତୁକୁ ଆମେ ଏକ୍ଜାମ୍ପଲ ଧରିକି ନେଇଥିଲେ ଗେମ୍ ଷ୍ଟାର୍ଟ କଲାବେଳେ। ଏଣ୍ଡରେ ବି ଆସିଲା ସେଇ ନାଁ। ବୁଝି ହେଲା ନା ବୁଝି ହେଲାନି? ଏଠି ଯାହା ଥିଲା ସେଠି ମଧ୍ୟ ସେଇଆ ଥିଲା।
ଆପଣ କହିବେ, ଠିକ୍ ଅଛି, ଆପଣଙ୍କ ନାଁ ଥିଲା ବୋଲି ଆପଣ ଟ୍ରିକ୍ ଆପ୍ଲାଏ କରିକି କରିଦେଲେ। ଆପଣ ଗୋଟେ ନାଁ କମେଣ୍ଟ କରନ୍ତୁ, ଦେଖିବା ସେ ନାଁରେ ଏଇଭଳି ଗେମ୍ ପସିବଲ୍ ହେଉଛି କି ନାହିଁ। ତ ଦେଖନ୍ତୁ, ଆଉ ଗୋଟେ ମୁଁ ନାଁ ନେଉଛି, ଯୋଉଟାକି ସେ ନାଁଟା ମନେକର ହେଇଥିବ 5ଟା ଅବା 6ଟା ଅକ୍ଷର। ଫର ଏକ୍ଜାମ୍ପଲ, ଆମେ ଗୋଟେ ନାଁ ନେବା। ମନେକର ଆମେ ଯାହା ସହିତ ଗେମ୍ ଖେଳୁଛେ, ତାକୁ ଯେତେବେଳେ କହିବା ତୁ ଗୋଟେ ନାଁଟେ ମନରେ ଚିନ୍ତା କର, ସେ ମନେକର ଗୋଟେ ନାଁଟେ ଚିନ୍ତା କଲା ସୁନନ୍ଦା। ଓକେ, ତାହେଲେ ସେ ନାଁଟାକୁ ଆମେ ଏଇଠି ମୁଁ ଆପଣଙ୍କୁ ବୁଝେଇବା ପାଇଁକି ନାଁଟା ଲେଖି ଦଉଛି। ସେ ଚିନ୍ତା କରିଛି ସୁନନ୍ଦା। ଓକେ, ଏ ଅକ୍ଷରଟା ତାକୁ ପଚାରିକି ଫାର୍ଷ୍ଟ କାମ ହେଲା ତାକୁ ପଚାରିକିରି ବୁଝିଦେବେ, ତୁ କେତେ ନମ୍ବର ଯୋଉ ନାଁଟା ତୁ ଭାବିଛୁ ସେଇଟା କେତେ ଲେଟର ଅଛି। ଓକେ, ସେ କହିଦେବ 7ଟା ଲେଟରର ମୋ ନାଁ ଅଛି ବୋଲି। ଓକେ, 2, 4, 6 କି 7। ସେ ଫାର୍ଷ୍ଟ କାମ କହିଦେଲା ମୋ ନାଁ ଅଛି 7ଟା ଲେଟର ବାଲା। ତାହେଲେ ଆମେ ଏଇଠି ମନେକର ଲେଖିଦେଲେ 7ଟା ଲେଟର ବାଲା ତା ନାଁ ଅଛି। ଓକେ, ତାହେଲେ ତାକୁ ପଚାରିବେ, ତୁ କହ ଏଥର ତୁ ଯୋଉ ନାଁ ଭାବିଛୁ ତାର ପ୍ରଥମ ଅକ୍ଷର କୋଉ ଘରେ ଅଛି ସେ କହ। ସେ ସେଠୁ କହିଲା ମୋର ଏଇ ଘରେ ଅଛି ପ୍ରଥମ ଅକ୍ଷର। ଓକେ, ତାପରେ ସେଠୁ ତାକୁ ପଚାରିବେ ତୁ ଯୋଉ ନାଁଟା ଭାବିଛୁ ତାର ଦ୍ୱିତୀୟ ଅକ୍ଷର କେଉଁ ଘରେ ଅଛି। ସେ ସେଠୁ ତା ନାଁ ହିସାବରେ ଦେଖିଦେଲା, ତାର ଦ୍ୱିତୀୟ ଅକ୍ଷର ଏଇ ଘରେ ଅଛି। ଓକେ, ତାପରେ ତାକୁ ପଚାରିବେ ତୃତୀୟ ଅକ୍ଷର କେଉଁ ଘରେ ଅଛି। ତାପରେ ସେ ତୃତୀୟ ଅକ୍ଷର ଦେଖିଲା, କହିଲା ମୋର ଏଇ ଘରେ ଅଛି। ଓକେ, ତାପରେ ତାକୁ ପଚାରିବେ ଚତୁର୍ଥ ଅକ୍ଷର କୋଉ ଘରେ ଅଛି। ସେ ସେଠୁ ଚତୁର୍ଥ ଅକ୍ଷର ଦେଖିଲା, ମୋର ଏଇ ଘରେ ଅଛି। ଓକେ, ତାପରେ ତାକୁ ପଚାରିବେ ପଞ୍ଚମ ଅକ୍ଷର ତୋର କୋଉ ଘରେ ଅଛି। ପଞ୍ଚମ ଅକ୍ଷର ସେ ସେଠୁ କହିଲା ବି ମୋର ଏଇ ଘରେ ପଞ୍ଚମ ଅକ୍ଷରଟା ଅଛି। ଓକେ, ତାପରେ ସେଠୁ ତାକୁ ପଚାରିବେ ତୋର ଷଷ୍ଠ ନମ୍ବର ଅକ୍ଷରଟା କୋଉ ଘରେ ଅଛି। ସେ ସେଠୁ ଦେଖିଦେଲା, କହିଲା ଷଷ୍ଠ ନମ୍ବର ଅକ୍ଷର ମଧ୍ୟ ମୋର ସେହି ଘରେ ଅଛି। ଠିକ ଅଛି। ତାପରେ ସେଠୁ ତାକୁ ପଚାରିବେ, ଆଚ୍ଛା କହ ଏଥର ତୋର ଶେଷ ଅକ୍ଷର, ଯୋଉ ନାଁଟା ଭାବିଛୁ ତାର ଶେଷ ଅକ୍ଷର କୋଉ ଘରେ ଅଛି। ସେ ସେଠୁ କହିଲା ମୋର ଶେଷ ଅକ୍ଷର ଏଇ ଘରେ ଅଛି, ଫାଷ୍ଟ ଘରେ ଅଛି। ସେଠୁ ତାକୁ ଆପଣ କଣ କରିବେ, 7 ବୋଲି ଚିହ୍ନଟ କରିଦେବେ। ଓକେ, ଏବେ କାମ କଣ କରିବା, ତାକୁ ସବୁ ସାଇଜ କରି ଲେଖିଦେବା। 1 କହିଛି ନା ଏଇ ଘରେ, ଆମେ ତାକୁ ଲେଖିଦେବା DINS ଆଉ X, ଏମିତି ଆମେ ତାକୁ ସାଇଜ କରିକି ଲେଖିଦେଲେ। ଓକେ, ତାପରେ ଦ୍ୱିତୀୟ ଅକ୍ଷର ସେ କହିଛି ମୋର ଏଇ ଘରେ ଅଛି, ତାପରେ ଆମେ ଆକୁ ଲେଖିଦେବା AFKP and U। ସେ କହିଲା ଦ୍ୱିତୀୟ ଅକ୍ଷର ମୋର ଏଇ ଘରେ ଥିଲା, ତ ଆମେ ତାକୁ ସାଇଜ କରି ଲେଖିଦେଲେ। ପୁଣି ସେ କହିଛି ତୃତୀୟ ଅକ୍ଷର ମଧ୍ୟ ମୋର ଏଇ ଘରେ ଅଛି, ତାହେଲେ ଆମେ ତାକୁ ବି ଠିକ ସେମିତି ଲେଖିଦେବା DINSX। Okay, ତାପରେ ସେଠୁ ସେ ପୁଣି କହିଛି ଚତୁର୍ଥ ଅକ୍ଷର ମୋର ଏଇ ଘରେ ଅଛି ବୋଲି, ଆମେ ଲେଖିଦେବା ଚତୁର୍ଥ ଅକ୍ଷର ଏ ଏଇ ଘରେ କହିଛି ନା, ଏଇ ଘରଟାକୁ ଲେଖିଦେବା AFKP and U। ତାପରେ ସେଠୁ କହିଛି ଷଷ୍ଠ, ସରି ଚତୁର୍ଥ ଗଲା, ପଞ୍ଚମ ଅକ୍ଷର ଏଇ ଘରେ ଅଛି ବୋଲି ଆମେ ଲେଖିଦେବା ପଞ୍ଚମ ଅକ୍ଷର ଯୋଉ ବକ୍ସରେ ଅଛି ସବୁ ଲେଖିଦେଲେ DINS and X। Done, ଏଇ ଯେ ବୁଝିହେଲା। ନେକ୍ସଟ କହିଲା 6 ନମ୍ବର ଅକ୍ଷର ସେ ଏଇ ଘରେ ଅଛି ବୋଲି, ପୁଣି ସେଇ ଘରକୁ ଲେଖିଦେବା DINSX। ଆଉ ରହିଲା ଶେଷ ଅକ୍ଷର 7, ସେ କହିଛି ମୋର ଏଇ ଘରେ ଅଛି, ତାହେଲେ ଆମେ ଲେଖିଦେବା AFKP and U। ବୁଝିହେଲା ଏ ପର୍ଯ୍ୟନ୍ତ? ଆକୁ ଆମେ ବକ୍ସ ବନେଇଦେବା। ବକ୍ସ ବନେଇଲେ କ'ଣ ହବ ନା ଇଜି ହବ। ଠିକ ଅଛି, ତ ଏ ପର୍ଯ୍ୟନ୍ତ ଆମର କାମ ଖତମ। ଓକେ, ତାହେଲେ ଏବେ ତାକୁ କହିବେ ତୁ ପୁଣି ଚୁଜ୍ କର ତୋର କୋଉ ବକ୍ସରେ ଅଛି ଫାର୍ଷ୍ଟ ଲେଟର। ସେ ପୁଣି ଚୁଜ୍ କଲା, କହିଲା ଫାର୍ଷ୍ଟ ଲେଟର ମୋର ଅଛି ଏଇ ବକ୍ସରେ, ତାକୁ ଆମେ ଦେଇଦେଲେ 1। ତାପରେ କହିଲା ଦ୍ୱିତୀୟ ଲେଟର କୋଉ ବକ୍ସରେ ଅଛି, ସେ ସେଇଠୁ ପୁଣି ଚୁଜ୍ କଲା ମୋର ଦ୍ୱିତୀୟ ଲେଟର ଅଛି ଏଇ ବକ୍ସରେ। ଓକେ, ତାହେଲେ ତାକୁ ପଚାରିବେ ତୃତୀୟ ଲେଟର କୋଉ ବକ୍ସରେ ଅଛି, ସେ ସେଇଠୁ କ'ଣ କଲା ତୃତୀୟ ଲେଟର କହିଲା ମୋର ଏଇ ବକ୍ସରେ ତୃତୀୟ ଲେଟର ଅଛି ବୋଲି। ତାପରେ ତାକୁ ପଚାରିବେ କହ ତୁ ଯୋଉ ନାଁ ଭାବିଛୁ ତାର ଚତୁର୍ଥ ଲେଟର କୋଉ ବକ୍ସରେ ଅଛି, ତ ସେ କ'ଣ କଲା ତା ଚତୁର୍ଥ ଅକ୍ଷର ଭାବିଲା ଏଇ ବକ୍ସରେ ଅଛି ବୋଲି ସେ କହିଲା। ତାପରେ କହିବେ ପଞ୍ଚମ ଅକ୍ଷର ତୋର କୋଉ ବକ୍ସରେ ଅଛି, ସେ ସେଇଠୁ କ'ଣ କଲା? କହିଲା ମୋର ପଞ୍ଚମ ଅକ୍ଷର ମଧ୍ୟ ଏହି ବକ୍ସରେ ଅଛି। ତାହେଲେ ଆମେ ଲେଖିଦେଲେ ତାକୁ 5 ବୋଲି। ଓକେ, ତାପରେ ସେ ତାକୁ ପଚାରିଲେ, କହ ତୋର ଷଷ୍ଠ ଅକ୍ଷର କୋଉ ଘରେ ଅଛି? ସେ ସେଠୁ କ'ଣ କଲା? କହିଲା ମୋର ଷଷ୍ଠ ଅକ୍ଷର ଅଛି ଏଇ ଘରେ। ତାହେଲେ ତାକୁ ଆମେ ଦେଇଦେଲେ 6 ନମ୍ବର ବୋଲି। ତାପରେ ତାକୁ ପଚାରିଲେ, ଏଥର କହ ତୋର 7 ନମ୍ବର ଅକ୍ଷରଟା କୋଉ ଘରେ ଅଛି? ସେ ପୁଣି କହିଲା 7 ନମ୍ବର ଅକ୍ଷର ମୋର ଏଇ ଘରେ ଅଛି। ଏଇ ଘରେ ଅଛି ବୋଲି ଆମେ ତାକୁ 7 ଦେଇଦେଲେ। ଏବେ ଦେଖିବା 1 ନମ୍ବର ଫାର୍ଷ୍ଟରେ କୋଉ ଲେଟର? ଏସ୍। 2 ନମ୍ବର, 2 ନମ୍ବରରେ କୋଉ ଲେଟର? You. 3 number, 1, 2, 3, 3 ନମ୍ବରରେ କୋଉ ଅକ୍ଷର? ଏନ୍। ଓକେ, ଏନ୍ ବୁଝିହେଲା? ତାପରେ 4 ନମ୍ବର ଘର, 4 ନମ୍ବର ଘରେ ଏଇଟା 1, 2, 3, 4, ତାହେଲେ କିଏ? ଏ। ତାହେଲେ 5 ନମ୍ବର ଅକ୍ଷର 1, 2, 3, 4, 5, ଏନ୍। 6 ନମ୍ବର ଘର କିଏ? ଏଇ ଘର ସେ କହିଛି। 6 ନମ୍ବର ଦେଖିଦେବା, 1, 2, 3, 4, 5, 6, ଡି। ତାପରେ ଲାଷ୍ଟ ଅଙ୍କ ସେ କହିଛି ଏଇ ଘରେ ଅଛି। ତାହେଲେ ଆମେ ଗଣିଦେବା 1, 2, 3, 4, 5, 6, 7। ଦେଖ, ସେଇ ନାଁ ଆସିଲା ନା ନାହିଁ? ସୁନନ୍ଦା ଆମେ ବି ନେଇଥିଲେ ବି ସେଇ ନାଁ ଏକ୍ଜାମ୍ପଲ ଆସିଲା ନା ନାହିଁ? ଯଦି ବି କୌଣସି ନାଁ ଆପଣ ଟ୍ରାଏ କରୁଛନ୍ତି, ହେଉନାହିଁ, ତାହେଲେ ତାକୁ ମୋତେ କମେଣ୍ଟ କରିକି ଜଣାଇ ନିଅନ୍ତୁ। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଛି, ତାହା ବି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ବହୁତ ହି ମଜା ଆସିଯିବ ଏହି ଗେମ୍ ଖେଳିବାରେ।